ତମର 10ଟା 11।
ଫାଇନାଲି ବହୁତ ଲେଟ୍ରେ ଆସିଲା ଗାଡ଼ି ଆଉ।
ବସିଲୁ ବସିଲୁ, ପୁରା ରାସ୍ତାରେ ଠିଆ ହେଇଥାଉ।
ତୁ ଉଠୁ ଉଠୁ ଉଠୁ, ସେ ଭିଡ଼ିଓ ବନଉଛନ୍ତି, ଉଠୁ।
ଆଉ ମଙ୍ଗଳାବାରି ବାଲା କହୁଛନ୍ତି ଆମ ମେକଅପ୍ ଛାଡ଼ିଗଲାଣି, ଆମେ ଆଉ ଯିବୁନି।
ରାତିରେ କିଏ ଦେଖିବେନି ମ।
ରାତିରେ କିଏ ଦେଖିବ?
ସେଇଠି ପକେଇଦେ ଉପରକୁ, ସେ ଗଳି ପଡ଼ିବ ମନକୁ।
ସେଇଠି ଖାଲି ଦେଇଥିଲା।
ମୁଁ 10, ମୁଁ 12ଟାରେ କହିଥାନ୍ତି ବାହାରିବା ପାଇଁ। ରାସ୍ତା କୁହୁଡ଼ି ପଡ଼ିଯାଉଥିଲା, ତମେ କହିଲ 10ଟାରେ ବାହାରିବ।
କୁହୁଡ଼ି ପ୍ରବଳ ହଉଛି ହେଲା। କାଲି ରାତିରେ ମୁଁ ପରିସ୍ରା ଉଠୁଛି, ଦେଖିଲା ବେଳକୁ ଚାରିଆଡ଼େ ଅନ୍ଧାର।
ହଁ ଯେ ଯୋଉ ମିଟର ଏଇଠୁ ଯିବ।
ସେ ଫଟୋ ଉଠେଇଛି, ତମେ ବି ଏଠି ଫଟୋ ଉଠେଇଦେବ, ଚଲ ବାହାରିବ।
ତମେ ଯିବନି?
ତାର
ତୁ ଯିବୁନି? ତତେ ମୁଁ ଫୋନ କଲି, ତୁ ଯିବୁ, ଆମେ ଇଆଡ଼େ ଡିଜେ ବୁଲିବା।
କୁହୁଡ଼ି ପରେ ଦେଖିକି ଯିବ।
ନାଇଁ, ଅଧିକ କୋଉଠି ରହିଯିବ।
ଏ ଆଜି ସକାଳେ ମୁଁ ଛକକୁ ଯାଇଥିଲି, ଦେଖାଯାଉନି ଏଇଠି ଦେଖା।
ଆଉ ପୁରା ଟ୍ୟାଲେଣ୍ଟ।
ଜ୍ୟାକେଟଟା ପିନ୍ଧୁଛନ୍ତି ଆଉ।
ମୋ ମାଇଁ କଣ ହେଇଯିବ?
ଠିଆ ହୁଅ, ବସିଲୁ ଆମେ ସେ ରାସ୍ତା ପାଖକୁ।
ଏଇଆଡ଼େ କରୁନ ଭିଡ଼ିଓ।
ତାଙ୍କ ଘର ରାସ୍ତା ଉପରେ ଠିଆ।
ପୂଜା ହଉଛି।
ଏଇଆଡ଼େ।
ଏଇ କରେ ଯେମିତି ଏଇ ଦୋକାନ କରେ, ଘୁଣ୍ଟି ମୂଳ।
ବାହାର ଦେଇଦିଅ, ଆଉ ଗାଡ଼ି ଦିଅ ନା, ଏ ଦୋକାନ।
ହଁ, ହଉ।
ହଁ, ବସ।
ସେଇଠି ଦେଇଦିଅ ମ।
ଜାଣିବ ଟୁଙ୍ଗୁରୁ ଯା ଭାଉଜ।
ଚାଲ ବସ ସମସ୍ତେ।
ବସ ବସ।
ଫାଇନାଲି ଆମେ ତାରା ତାରିଣୀରେ ପହଞ୍ଚି ଏବେ ମନ୍ଦିର ଦର୍ଶନ ପାଇଁ।
ପାହାଡ଼ ଉପରେ ନାହିଁ ଭାଇ।
ଏଇଠି ଆସିକିରି ତମଠୁ କିଣିକି।
ରିଲ୍ସ କରିବ।
ଆଣିକି ଆସିଲୁ ବା। ସେଇଟା ଠକିକିନା
କଣ ମନ୍ଦିର ଆଜି ଏତେ ଫାଙ୍କା? ଏଇ ଦେଖି ମାଙ୍କଡ଼, ମାଙ୍କଡ଼, ଏଇ ଦେଖି ଦେଖି ପୁଅ, ଏଇ ଦେଖି ମାଙ୍କଡ଼ ଦେଖି, ଏଇଟା ଗୋଟେ ବଡ଼ଟେ। ହଁ। ଏଇ ମନ୍ଦିର ଗୁରା ହେଇନଥିଲା ନା?
ଖାଲି ସେ ଗୋଟିଏ ମନ୍ଦିର ହେଇଥିଲା। ଆମେ ଯେତେବେଳେ ଆଇଥିଲୁ ଖୁଡ଼ି, ଏଇଟା ହେଇନଥିଲା, ଏଇଟା କିଛି ହେଇନଥିଲା।
ସେଇଟା ତଳଟା ପାହାଡ଼ ତଳଟା ନଦୀ ଭଳି ଦେଖାଯାଉଛି।
କୋଉଆଡ଼େ?
ଆରେ ଫଟୋ ଉଠେଇବ?
କ'ଣ ଗୋଟା କହନ୍ତି ଖସା।
ଭୋଗ ଭୋଗ ଖାଇବୁନି? ମୁଁ ଆସିକି ଆମ ଭୋଗ ଖାଇଦେଇ ହେଲା। କ'ଣ ଖାଇବା ଆମେ? ଦେଖି ଦେଖି ଦେଖି।